ବଲିଉଡ ସେଲିବ୍ରିଟିଙ୍କୁ ଶନି ଦଶା। ଡ୍ରଗ୍ସ ଲିଙ୍କରେ ଏନ୍ସିବିରେ ଦୀପିକା ପାଦୁକୋନଙ୍କୁ ଜେରା। 2 ଘଣ୍ଟାରୁ ଅଧିକ ସମୟ ଧରି ଡ୍ରଗ୍ସ ଚାଟ୍ ବାବଦରେ ପଚରାଉଚୁରା। ଏନ୍ସିବି ଅଧିକାରୀଙ୍କ ନିକଟରେ ଦାଖଲ ହୋଇଛି ଦୀପିକାଙ୍କ ଫୋନ୍। ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ବି ଜେରା। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲା, ଏନ୍ସିବିରେ ହାଜର ହେଲେ ଶ୍ରଦ୍ଧା କପୁର। କିଛି ସମୟ ପରେ ହାଜର ହେବେ ସାରା ଅଲ୍ଲୀ ଖାନ। ନିଷିଦ୍ଧ ସିବିଡି ଅଏଲ୍ ମଗାଇଥିବା ଅଭିଯୋଗରେ ଶ୍ରଦ୍ଧା କପୁରଙ୍କୁ ଜେରା କରିବ ଏନ୍ସିବି। 24 ଘଣ୍ଟାରେ ପୁଣି 4356 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 902 ଜଣ ପଜିଟିଭ୍। ଆଜି 16 ଜଣଙ୍କର ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 59 ଲକ୍ଷ। ଅଧିବେଶନ ଆଗରୁ ଆରମ୍ଭ ହେଲା କରୋନା ଟେଷ୍ଟ। ବିଧାନସଭା ପରିସରରେ ଆଜିଠାରୁ 3 ଦିନ ଧରି ଚାଲିବ ପରୀକ୍ଷା। ମନ୍ତ୍ରୀ, ବିଧାୟକ, କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କର ହେବ ଟେଷ୍ଟିଂ। ସମ୍ବଲପୁର ବରଗଡ଼ରେ ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ। ବଜାରରେ ବୁଲୁଛି ନକଲି ଟିକା। କରୋନା ଟିକା ଉଦ୍ଭାବନ କରିଥିବା କହି ଗାଁରେ ବିକି ଚାଲିଥିଲେ ପ୍ରହ୍ଲାଦ ବିଶି। ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ। ନକଲି ଔଷଧ ଆଡ଼କୁ ପ୍ରଭାବିତ ନ ହେବାକୁ ଡ୍ରଗ୍ସ ଡିପାର୍ଟମେଣ୍ଟର ପରାମର୍ଶ। ଗଞ୍ଜା ଲଢ଼େଇରେ ଲୋକେ ଭୁଲିଗଲେ କରୋନା କଟକଣା। ବାଲେଶ୍ୱର ବସ୍ତାରୁ ଆସିଲା ସାମାଜିକ ଦୂରତା ଉଲ୍ଲଂଘନର ସାଂଘାତିକ ଚିତ୍ର। ଲଦାଖ ସୀମାରେ ଉଡ଼ୁଛି ଭାରତୀୟ ବାୟୁସେନାର ଆକାଶବୀର। ଶତ୍ରୁକୁ କଡ଼ା ଜବାବ ଦେବାକୁ ରହିଛି ପ୍ରସ୍ତୁତ। ଏଲ୍ଏସି ନିକଟରେ ଜୋରଦାର ହେଲାଣି ନାଇଟ୍ ପାଟ୍ରୋଲିଂ। ସୁଖୋଇ ସମେତ ପଇଁତରା ମାରୁଛନ୍ତି ଦୁର୍ଦ୍ଦଶ ଲଢୁଆ ବିମାନ।